କାରଣ ନବୀନ ପଟ୍ଟନାୟକ କହୁଛନ୍ତି, ମୁଁ କାହା ସହିତ କୋଆଲିସନ୍ କରିବିନି, ମୋର 107 MLA ଆସିବେ ଏବଂ 16 MP ଆସିବେ, ମୁଁ କାହିଁ କାହାକୁ କୋଆଲିସନ୍ କରିବି, ମୋର କ'ଣ ଦରକାର ବିଜେପି ସହିତ ସମ୍ପର୍କ ରଖିବା? ସେ ଧରା ଦେଉନାହାନ୍ତି। ସିଆଡ଼େ ବିଜେପି ବାରମ୍ବାର ଖାଲି ମିଟିଂ କରି, କାଲି 3 ଥର ମିଟିଂ ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଦିଲ୍ଲୀରେ। ଅନୁଷା ଗଲେ, ଅଧାରୁ ପଳେଇ ଆଇଲେ। ଖାଲି ତାଙ୍କର ପେଲା ଠେଲାରେ ସମୟ ଯାଉଛି। କିନ୍ତୁ ଇଆଡ଼େ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକକୁ ଧମକଉଛି, ତମେ ଯଦି କୋଆଲିସନ୍ ନ କରିବ ତାହେଲେ ଇଡି ପାଇଁ ସିବିଆଇ ପାଇଁ ରେଡ଼ି ହେଇଯା। ଏ ଭୟଭୀତ ହେଇ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି ଦେଖିବାକୁ ପଡ଼ିବ।
ଯେ ନରେନ୍ଦ୍ର ମୋଦି ନବୀନଙ୍କୁ ଧମକଉଛନ୍ତି?
ଧମକେଇଛନ୍ତି, ଯଦି ତମେ 10 ଦିନ ହେଇଗଲା ମୁଁ କହିକି ଯିବା, ସେ ଯେଉଁ ଚଣ୍ଡିଖୋଲ ଆସିଥିଲେ ସେଇଠି କହିଦେଇ ଗଲେ କୋଆଲିସନ୍ କରିଦିଅ। ତା ପୂର୍ବରୁ ଆସିଥିଲା ସମ୍ବଲପୁର, କହିଦେଇଗଲା ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇ ଦିଅ ବିଜେଡ଼ି କୋଟାରେ ରାଜ୍ୟସଭା ପାଇଁ, ପଠାଇଦେଲେ। ଚଣ୍ଡିଖୋଲ ଯେଉଁ ଆସିଥିଲେ କହିକି ଗଲେ କୋଆଲିସନ୍ କରିବା ପାଇଁ, ଧରା ଦେଉନାହାନ୍ତି। ଭୟଭୀତ ଏଇନା ରହିଛନ୍ତି, ସିବିଆଇ କି ଯିବେ ନା ଇଡି କି ଯିବେ ନା କୋଆଲିସନ୍ କରିବେ, ଆଜି ଭିତରେ ଜଣାପଡ଼ିଯିବ ଫାଇନାଲ୍।